କାଲି ରାତି 1 ବଜେ କରିଛୁ ଦର୍ଶନ।
ଆଚ୍ଛା, ଗୋଟେରେ ରାତି ଗୋଟେରେ କରିଥିଲେ। ମହାପ୍ରଭୁଙ୍କୁ ପାଖରୁ ଦେଖିଲେ?
ପାଖରୁ ଦେଖିଲୁ, ବ୍ୟାରିକେଡ଼ ଦିଆହେଇଛି, ବ୍ୟାରିକେଡ଼ ର ବାହାରୁ ଦେଖିଲୁ, କିନ୍ତୁ ପ୍ରବଳ ଭିଡ଼, ସେତେବେଳକୁ ବି ବହୁତ ଭିଡ଼ ଥିଲା।
ଯେ କେମିତି କ'ଣ ଅନୁଭୂତି ରହିଲା ମହାପ୍ରଭୁଙ୍କୁ ଦେଖିକି?
ମହାପ୍ରଭୁଙ୍କର ଅନୁଭୂତି ଆଉ କ'ଣ, ମହାପ୍ରଭୁଙ୍କୁ ଦେଖିକରି ତ ଆତ୍ମବିଭୋର ହେବା ଛଡ଼ା।
ଏମିତି କ'ଣ କଥା ରହିଛି ଯାହା ମହାପ୍ରଭୁ ଶୁଣି ଦେଇଛନ୍ତି ଆପଣଙ୍କର ଆଉ ପୂରଣ କରିଛନ୍ତି?
ସବୁ ଶୁଣିଛନ୍ତି, ଯେତେବେଳେ ଯାହା କହିଛି ଠାକୁର ସବୁ ଶୁଣିଛନ୍ତି।
ଶୁଣେ ଠାକୁର ଶୁଣେ?
ଶୁଣେ।
କ'ଣ ଏମିତି ଗୋଟିଏ କଥା କୁହନ୍ତୁ।
ମୋ ଚାକିରି ହେଇନଥିଲା ସେତେବେଳକୁ, ମୁଁ ଆସିଥିଲି 97ରେ ଫାଷ୍ଟ ଆସିଥିଲି। ଆଉ ବଟବୃକ୍ଷରେ ମନସ୍କାମନା କରିକରି ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲି। ଆଉ ତାପରେ ମୋର ଫାଷ୍ଟ ଚାକିରିଟା ମୁଁ ପାଇଥିଲି। ଚାକିରି ପାଇବାଟା ତ ନିଜ ପରିଶ୍ରମର କଥା, ଠିକ୍ କଥା, କିନ୍ତୁ ଠାକୁରଙ୍କର ଇଚ୍ଛା ନହେଲେ କିଛି ବି ହେଇପାରେନି, କିଛି ବି ହେଇପାରିବନି। ମୁଁ ଏଠୁ ଗୋଟେ ପାହା ବି ଆଗକୁ ଚାଲିପାରିବିନି ଯଦି ଠାକୁର। ଆମେ ବହୁତ ଥର କଟକ ଭୁବନେଶ୍ୱର ଆସୁ, ପଳେଇ ଯାଉ, ଠାକୁରଙ୍କୁ ଦର୍ଶନ ମିଳିପାରେନି।
କିନ୍ତୁ ଏଥର ମିଳୁଛି।
ଠାକୁରଙ୍କର ଇଚ୍ଛା ହେଲା ଆମେ ଆସିଲୁ। ଆମର ଆସିବାର ନଥିଲା, ଆମେ କଟକ ଆସିଛୁ ହାଇକୋର୍ଟ କାମରେ। କାଲି କାମ ଅଛି ହାଇକୋର୍ଟରେ, ଆମେ ଗୋଟେ ଦିନ ପୂର୍ବରୁ ପଳେଇ ଆସିଛୁ।